ପାହିଲେ ପାଳନ ହେବ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଏଥିପାଇଁ ଚଳଚଞ୍ଚଳ ତଥା ଉତ୍ସବ ମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହର। ଆଜି ନୂଆଁଖାଇ ପାଇଁ ବଜାର କରିବାର ଶେଷ ଦିନ, ତେଣୁ ସବୁ ଦୋକାନ ବଜାରରେ ଲାଗି ରହିଛି ପ୍ରବଳ ଗହଳି। ତେବେ ନୂଆଁଖାଇ ପାଇଁ ଦୂର ଦୂରାନ୍ତରରେ ଥିବା ପରିବାର ଲୋକେ ନିଜ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ରେଳ ଷ୍ଟେସନ ଓ ବସଷ୍ଟାଣ୍ଡରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ନୂଆଁଖାଇର ମୁଖ୍ୟ ଆକର୍ଷଣ ନୂଆଁଖାଇ ଭେଟଭାଟ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜ କଳା ପରିବେଷଣ ପାଇଁ କଳାକାର ବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅନ୍ୟପଟେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ନବାନ୍ନ ଲାଗିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ମା ସମଲେଶ୍ୱରୀଙ୍କ ମନ୍ଦିରରେ ସକାଳ 10ଟା 56 ମିନିଟରୁ 11ଟା 10 ମିନିଟ ମଧ୍ୟରେ ମାଙ୍କଠାରେ ନୂଆ ଭୋଗ ଲାଗି କରାଯିବ। ଏଥିପାଇଁ ମନ୍ଦିରର ମୁଖ୍ୟ ପୂଜକଙ୍କ ସମେତ ସବୁ ପୂଜକଙ୍କ ପରିବାର ପକ୍ଷରୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏଥିସହ ନବାନ୍ନ ପାଇଁ ମାଙ୍କ ମନ୍ଦିରଠାରେ ଆଜି ମା ପରିଧାନ କରୁଥିବା ସବୁ ଅଳଙ୍କାର ଗୁଡ଼ିକ ମଜାଯିବା ସହ ସଫା କରାଯାଇଛି। ତେଣେ ଆସନ୍ତାକାଲି ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ନବାନ୍ନ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯିବ। ଆସନ୍ତାକାଲି ନୂଆଁଖାଇ ପାଳନ ପାଇଁ ସମ୍ବଲପୁର ସହରବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ବର୍ଷକୁ ଥରେ ହୁଏ। ଏଇଟା ସମସ୍ତେ ପ୍ରାୟ ପଶ୍ଚିମ ଓଡ଼ିଶାର ଲୋକ ଯେତେ ବୟୋଜ୍ୟେଷ୍ଠ ହଉନ୍, ଛୋଟ ଛୁଆ ହଉନ୍ କି ଘରେ ଯେନ୍ମାନେ ସମସ୍ତେ ଅଛନ୍ କି ବାହାରେ ବି ଯେନ୍ମାନେ ଆମର୍ ରହୁଛନ୍, ସେମାନେ ଆଜିର୍ ଇ ନବାନ୍ନ ଭକ୍ଷଣକୁ ସମସ୍ତେ ଅପେକ୍ଷା କରିଥିସନ୍ ନୂଆଁଖାଇକେ। ଆଉ ସମସ୍ତେ ଏକଜୁଟ ହେଇକିରି ଉତ୍ସାହ ଉଦ୍ଦୀପନାର ମଧ୍ୟରେ ଏଟାକୁ ପାଳନ କରସନ୍। ଆଉ ସେଥିର୍ଲାଗି ଏଇଟା ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ମହାନ ପର୍ବ ବୋଲିକିରି ଆମେ ବିବେଚନା କରୁ। ପ୍ରାୟ ସମସ୍ତେ ଆସିଲେନ, ଆଉ ଯେନ୍ମାନେ ବି ଆସବାର୍ କଥା ବାଟେ ରାସ୍ତାରେ ଅଛନ୍ ବି, ସେମାନେ ବି ପହଞ୍ଚିବେ। ଆଉ ପହଞ୍ଚିକିରି ଏଇଟା ବହୁତ ଧୁମଧାମରେ ଉତ୍ସାହର ସହିତ ଏଇଟା ପାଳନ କରାହେସି। ସେଥିର୍ଲାଗି ଆମେ ପୁରା ପଶ୍ଚିମ ଓଡ଼ିଶାବାସୀ ଆଜିର୍ ଦିନଟାକେ ଆମେ ଅପେକ୍ଷା କରି ରହିଥିସୁଁ।
ଆଜି ଦେଖୁନ୍, ଆଜି ଆମର ସିନ୍ଦୁର ଲଗା ଲଗି କାମ ସରିଗଲା। ଏଇଟା 115 ପାର୍ଶ୍ୱ ଦେବାଦେବୀ ଅଛନ୍। ଆମ ପୂଜାରୀ ଚାରି ପାଞ୍ଚ ଜଣ ମିଶିକି ଏଇଟା ଆମେ ସବୁ କରସୁଁ। ସେସବୁ ସରିଗଲାନ। ଆଉ ଅଳଙ୍କାର ଯେନ୍ ମାଜିବାର କଥା ଅନ୍ନ ଭୋଗ ଲାଗି ସାରିଲା ପରେ ସେଟା ବି ସରିଗଲାନ। ହେଲେ କାଲି ସକାଳୁ ଯେନ୍ତା 4:30 ବଜେ ମନ୍ଦିର ଖୋଲସୁଁ ଆମେ, ହେନ୍ତା ଖୋଲମୁ। ହେଲେ ସବୁଦିନ ଯେନ୍ତା ବର୍ଷକ 365 ଦିନ, 364 ଦିନ ଯାକ ମଙ୍ଗଳ ଆଳତି ହେସି 5 ବଜେ, ହେଲେ ନୂଆଁଖାଇ ଦିନ ସେ ମଙ୍ଗଳ ଆଳତିଟା ଆମେ 5 ବଜେ ନାଇଁ କରୁ। ଏଥିର୍ଲାଗି ବୋଲିକି ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ବଢ଼େ ତିଆରି ଥାଏ, ସେଥିର୍ଲାଗି ବୋଲିକି ମା'କେ ପହଲା ନୂଆ ଲଗାସୁଁ। ତାପରେ ପାର୍ଶ୍ୱ ଦେବାଦେବୀ ଯେନ୍ 115 ଅଛନ୍, ସେମାନଙ୍କୁ ନୂଆ ଲଗେଇ ସାରିଲା ଉତାରୁ ଆମେ ଆମ ମଙ୍ଗଳ ଆଳତିଟା କରସୁଁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।